ନବମ ଶ୍ରେଣୀ ପିଲାମାନେ, ଆସ ଆମେ ପ୍ରାବନ୍ଧିକ ମଧୁସୂଦନ ଦାସଙ୍କର ଜାତୀୟ ଜୀବନ ପ୍ରବନ୍ଧର ସରଳାର୍ଥ ଆଜି ଆଲୋଚନା କରିବା। ତେଣୁ ଜାତୀୟ ଜୀବନ ପ୍ରବନ୍ଧର ସରଳାର୍ଥ ଗୁଡ଼ିକୁ ଆମେ ଆସ ଆଲୋଚନା କରିବା। ତେଣୁ ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକେ ତହିଁର ସୁଫଳ ଭୋଗ କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଆମେ ଆଲୋଚନା କରିସାରିଛନ୍ତି। ତେଣୁ ଜାତିର ମୂଲ୍ୟ ବଢ଼ିଲେ କ'ଣ ଜାତୀୟ ଲୋକେ ତା'ର ସୁଫଳ ଭୋଗ କରିବେ। ଜାତିର ମୂଲ୍ୟ ଡଟ୍ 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 ସନ୍ଦେହ ନାହିଁ। ତାପରେ ଲେଖିବ, ସଂଶିତ ଗଦ୍ୟାଂଶଟି ପ୍ରାବନ୍ଧିକ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ରଚିତ ଜାତୀୟ ଜୀବନ ଶୀର୍ଷକ ପ୍ରବନ୍ଧରୁ। ମାନେ ପ୍ରକୃତରେ ସମାଲୋଚକ ଜାତୀୟ ଲୋକମାନଙ୍କର ସୁଫଳ ଭୋଗ କିପରି ଜାତିର ମୂଲ୍ୟ ବୃଦ୍ଧି ଉପରେ ନିର୍ଭରଶୀଳ, ତାହା ଏଠାରେ ସୁନ୍ଦର ଭାବରେ ଦୃଷ୍ଟାନ୍ତମୂଳକ ଭାବରେ ବା ଉଦାହରଣ ଦେଇକି ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ତେଣୁ ଆମକୁ ଆଉ ଗୋଟେ ପାରାଗ୍ରାଫ କରିକି ଏଇଟା ଲେଖିବାକୁ ପଡ଼ିବ। ପ୍ରତିଟି ମାନବ ହୃଦୟରେ ଜାତୀୟ ଜୀବନର ଭାବ ନିହିତ ଅଛି। କେହି ଜଣେ ଓଡ଼ିଆ ଜାତିକୁ ଯଦି ଗାଳି ଦିଏ, ତା ଭିତରେ ସୃଷ୍ଟି ହେଉଥିବା କ୍ରୋଧ ହିଁ ଜାତୀୟ ଜୀବନର ସ୍ପଷ୍ଟ ପ୍ରତିଫଳନ। ସୁତରାଂ ସବୁ ଅବସ୍ଥାରେ, ସବୁ କାଳରେ, ସବୁ ସ୍ଥାନରେ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଉଚିତ। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ସର୍ବପ୍ରଥମେ କରୁଥିବା କାର୍ଯ୍ୟଗୁଡ଼ିକ ଜାତିର ନିନ୍ଦା ହେବ କି ନାହିଁ, ମିଥ୍ୟାବାଦୀ ହେଲେ କିମ୍ବା ଖୋସାମତ କଲେ ସେହି ନିନ୍ଦାରେ ଜାତି ଭାଗୀ ହେବ କି ନାହିଁ, ସେ ତାହା ଆମେ କ'ଣ ଆଲୋଚନା କରିବା ଦରକାର। ବା ଆମ ଜାତିକୁ ଯଦି ନିନ୍ଦା ହେଉଥିବ, ଆମେ ସେପରି କାମ କରିବା ନାହିଁ। ବା ଆମେ କହୁଥିବା କୁବାକ୍ୟର ପ୍ରତ୍ୟୁତ୍ତର ଦେଲେ ଜାତିର ଗୌରବ ବୃଦ୍ଧି ହେବ କି ନାହିଁ, ନିଜକୁ ଏହି ପ୍ରଶ୍ନଟି ଆମେ ପଚାରିବା ଆବଶ୍ୟକ। କାରଣ ଜାତିର ମାନ ବୃଦ୍ଧି ହେଲେ ଜଗତ ଚକ୍ଷୁରେ ସେ ଜାତିର ମୂଲ୍ୟ ବୃଦ୍ଧି ହୋଇଥାଏ। ସେଥିପାଇଁ ଜାପାନୀ। ତେଣୁ ନବମ ଶ୍ରେଣୀ ପିଲାମାନେ, ଆସ ଆମେ ଆଜି ଆଲୋଚନା କରିବା ପ୍ରବନ୍ଧ ଜାତୀୟ ଜୀବନର ସରଳାର୍ଥ ବିଭାଗ। ତେଣୁ ଉତ୍କଳ ଗୌରବ କୁଳବୃଦ୍ଧ ମଧୁସୂଦନ ଦାସ ଥିଲେ ଓଡ଼ିଆ ସ୍ୱାଭିମାନର ମୂର୍ତ୍ତିମନ୍ତ ପ୍ରତୀକ। ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ ଆଇନଜୀବୀ, ଯଶସ୍ୱୀ ଜନନାୟକ, ବ୍ୟବସ୍ଥାପକ ତଥା ଆଧୁନିକ ଓଡ଼ିଶାର ନବନିର୍ମାତା, ଓଡ଼ିଶାର ମାଟି, ମଣିଷ ଆଉ ଭାଷାକୁ ପ୍ରାଣଭରି ଭଲ ପାଉଥିବା ସେହି ପ୍ରଥିତଯଶା ମହାପୁରୁଷ ନିଶ୍ଚେଷ୍ଟ ଓଡ଼ିଆ ଜାତିକୁ ଉଦ୍ବୋଧନ ଦେବା ପାଇଁ ରଚନା କରିଥିବା ସାତୋଟି ଦେଶାତ୍ମବୋଧ କବିତା ତାଙ୍କ ସାରସ୍ୱତ ମାନସର ଯଥାର୍ଥ ପରିଚୟ ପ୍ରଦାନ କରେ। ତେଣୁ ଉତ୍କଳ ସମ୍ମିଳନୀ, ଯେଉଁ ଉତ୍କଳ ସମ୍ମିଳନୀ ହେଇଥିଲା, ସେଇ ଉତ୍କଳ ସମ୍ମିଳନୀର ଏକ ବିଶେଷ ଅଧିବେଶନରେ ପ୍ରାବନ୍ଧିକଙ୍କ ଦ୍ୱାରା ପ୍ରଦତ୍ତ ଅଭିଭାଷଣର ଏକ ସଂକ୍ଷିପ୍ତ ରୂପ ହେଉଛି ଜାତୀୟ ଜୀବନ ଶୀର୍ଷକ ପ୍ରବନ୍ଧ। ତେଣୁ ଜାତୀୟ ଜୀବନର ବିକାଶ ନିମନ୍ତେ ଆବଶ୍ୟକ ଗୁଣଗୁଡ଼ିକର ସଦୃଷ୍ଟାନ୍ତ ଆଲୋଚନା ମାଧ୍ୟମରେ ପ୍ରାବନ୍ଧିକ ଉତ୍କଳୀୟମାନଙ୍କୁ ଜାତୀୟତାର ସ୍ରୋତରେ ସାମିଲ ହେବା ପାଇଁ ଉଦ୍ବୋଧନ ଦେଇଛନ୍ତି। ତେଣୁ ଆଜି ଆମେ ଆଲୋଚନା କରିସାରିଥିଲେ ପୂର୍ବ କ୍ଲାସ୍ରେ ସଂକ୍ଷିପ୍ତ ପ୍ରଶ୍ନ। ଆସ ଏ ବିଭାଗରେ ଆମେ ସରଳାର୍ଥ ଗୁଡ଼ିକୁ ଆଲୋଚନା କରିବା। ତେଣୁ ଆମର ସରଳାର୍ଥ 18 ନମ୍ବରଟି ଅଛି, ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକେ ତହିଁର ସୁଫଳ ଭୋଗ କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଜାତିର ମୂଲ୍ୟ ଆମେ ସରଳାର୍ଥ ଏହିପରି ପ୍ରଥମେ ଲେଖିବା ଆରମ୍ଭ କରିବ। ଜାତିର ମୂଲ୍ୟ ଡଟ୍ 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 ସନ୍ଦେହ ନାହିଁ। ଆଚ୍ଛା, ସଂଶିତ ଗଦ୍ୟାଂଶଟି ପ୍ରାବନ୍ଧିକ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ରଚିତ ଜାତୀୟ ଜୀବନ ଶୀର୍ଷକ ପ୍ରବନ୍ଧରୁ ସମାଲୋଚନା। ଜାତୀୟ ଲୋକଙ୍କର ସୁଫଳ ଭୋଗ କିପରି ଜାତୀୟ ମୂଲ୍ୟବୃଦ୍ଧି ଉପରେ ନିର୍ଭର କରିବ ବା ଜାତୀୟ ମୂଲ୍ୟବୃଦ୍ଧି ଉପରେ କିପରି ଭାବରେ ନିର୍ଭରଶୀଳ, ତାହା ଏଠାରେ ପ୍ରାବନ୍ଧିକ ଦୃଷ୍ଟାନ୍ତ ମାଧ୍ୟମରେ ପ୍ରମାଣ କରିଛନ୍ତି। ତେଣୁ ଆଉ ଗୋଟେ ପାରାଗ୍ରାଫ କରି ଲେଖିବ, ପ୍ରତିଟି ମାନବ, ପ୍ରତିଟି ମଣିଷ ହୃଦୟରେ ଜୀବନର ଭାବ ନିହିତ ଅଛି। କେହି ଜଣେ ଓଡ଼ିଆ ଜାତିକୁ ଗାଳି ଦେଲେ ମନରେ ସୃଷ୍ଟି ହେଉଥିବା କ୍ରୋଧ ହିଁ ଜାତୀୟ ଜୀବନର ସ୍ପଷ୍ଟ ପ୍ରତିଫଳନ। ସୁତରାଂ ସବୁ ଅବସ୍ଥାରେ, ସବୁ କାଳରେ, ସବୁ ସ୍ଥାନରେ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଉଚିତ। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ସର୍ବପ୍ରଥମେ କରୁଥିବା କାର୍ଯ୍ୟ ଦ୍ୱାରା ହେବ? ମୋର ଜାତିର ପ୍ରକୃତରେ ନିନ୍ଦା ହେଉଛି କି ଜାତିର କ'ଣ ପ୍ରଶଂସା ହେଉଛି, ସେଇଟାକୁ ବୁଝିକି ଆମେ କାମ କରିବା ଦରକାର। ତେଣୁ ମାନେ ସପୋଜ୍ ଆମେ କ'ଣ କଲେ, ଧରାଯାଉ ଆଉ କିଏ ଗୋଟେ ଯଦି ଆମକୁ କୁବାକ୍ୟ କହିଲା, ଜଣେ କହୁଥିବା ଯଦି କୁବାକ୍ୟ ପ୍ରତ୍ୟୁତ୍ତର ଦେଲେ ଜାତିର ଗୌରବ ବୃଦ୍ଧି ହେବ କି ନାହିଁ? ନିଜକୁ ଏଭଳି ପ୍ରଶ୍ନ ଆମେ ବାରମ୍ବାର ପଚାରିବା ଦରକାର ଯେ ପ୍ରକୃତରେ ଏ କଥାଟା ଯଦି ମୁଁ ପ୍ରତ୍ୟୁତ୍ତର ଦେଇଦିଏ, ସତରେ କ'ଣ ମୋ ଜାତିର ମୂଲ୍ୟ ବୃଦ୍ଧି ହେବ? କାରଣ ଏଇ କଥାର କାରଣ ବି ଅଛି। ଜାତିର ମାନ ବୃଦ୍ଧି ହେଲେ ଜଗତ ଚକରେ ସେ ଜାତିର ମୂଲ୍ୟ ବଢ଼ିବ। ସେଇଥିପାଇଁ ଜାପାନୀମାନେ ସବୁବେଳେ କ'ଣ କରନ୍ତି? ନିଜ ଜାତିର ମାନ ବୃଦ୍ଧି ନିମନ୍ତେ ସ୍ୱୀୟ ପ୍ରାଣ କିମ୍ବା ଲକ୍ଷେ ଜାପାନୀଙ୍କ ପ୍ରାଣ ବିସର୍ଜନ କରିବାକୁ ପଶ୍ଚାତପଦ ହୁଅନ୍ତି ନାହିଁ। କାରଣ ତା ବଦଳରେ ତାଙ୍କର ଯେଉଁ ପୂର୍ବପୁରୁଷମାନଙ୍କର ମାନ ବଢ଼ିବା ସହିତ ସନ୍ତାନ ସନ୍ତତିମାନଙ୍କର ମାନ ମଧ୍ୟ ବୃଦ୍ଧି ପାଇବ। ତେଣୁ ଜାତିର ମୂଲ୍ୟ ବଢ଼ିଲେ ହିଁ ଜାତିର ସୁଫଳ ଲୋକମାନେ ତା'ର ଭୋଗ କରିବେ। ତେଣୁ ସୁତରାଂ ଜାତୀୟ ଲୋକେ ସୁଫଳ ଲାଭ କରିବା ନିମନ୍ତେ ଜାତୀୟ ଜୀବନର ମାନ ବୃଦ୍ଧି ପାଇଁ ସତତ ଯତ୍ନଶୀଳ ହେବା ଉଚିତ। ତେଣୁ ଜାତୀୟ ଜୀବନ ପ୍ରତିଷ୍ଠା ନିମନ୍ତେ ପ୍ରାବନ୍ଧିକଙ୍କର ଏ ବାଣୀ ବାସ୍ତବିକ ହୃଦୟସ୍ପର୍ଶୀ। ତେଣୁ ତାପରେ ଆମେ ଆସ 19 ନମ୍ବର ଆମର ଆଲୋଚନା କରିବା। 19 ନମ୍ବର ପ୍ରଶ୍ନ ଅଛି, ଯେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତିଗତ ଜୀବନକୁ ଜାତି ନିମନ୍ତେ ବଳି ଦେବାକୁ ଶିଖିନାହାନ୍ତି, ସେତେ ପର୍ଯ୍ୟନ୍ତ ଜାତୀୟ ଜୀବନ ଗଠିତ ହୋଇନାହିଁ ବୋଲି ଜାଣିବାକୁ ହେବ। ତେଣୁ ଆମେ ଯେମିତି ଆର ସରଳାର୍ଥ ଲେଖିଲେ, ଠିକ୍ ସେହିପରି ଲେଖିବା, ଯେତେବେଳେ ପର୍ଯ୍ୟନ୍ତ ଡଟ୍ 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 ଜାଣିବାକୁ ହେବ। ବୃତ୍ତାଂଶଟି ଉତ୍କଳ ଗୌରବ କୁଳବୃଦ୍ଧ ମଧୁସୂଦନ ଦାସଙ୍କ ପ୍ରଣୀତ ଜାତୀୟ ଜୀବନ ଶୀର୍ଷକ ପ୍ରବନ୍ଧରୁ ଆନୀତ ହୋଇଛି। ଜାତୀୟ ଜୀବନ ଗଠନ ନିମନ୍ତେ ବ୍ୟକ୍ତିଗତ ଜୀବନର ବଳିଦାନ ପାଇଁ ପ୍ରାବନ୍ଧିକ ଏଠାରେ ଆହ୍ୱାନ ଦେଇଛନ୍ତି। ତେଣୁ ପ୍ରକୃତରେ ଏଠି ଆମେ ଯେଉଁ ଜାତୀୟ ଜୀବନ କଥା ଦେଖୁଛନ୍ତି, ସେ ଜାତୀୟ ଜୀବନ ହେଉଛି ଆମ ଜାତିର ପ୍ରକୃତରେ ମାନ ମର୍ଯ୍ୟାଦା ବୃଦ୍ଧି କରେ। ତେଣୁ ଏଠି ଆଉ ଟିକେ ଦେଖିବା ପ୍ରଶ୍ନଟି ଆମର, ଯେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତିଗତ ଜୀବନକୁ ଜାତି ନିମନ୍ତେ ବଳି ଦେବାକୁ ଶିଖିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଜାତୀୟ ଜୀବନ ଗଠିତ ହୋଇନାହିଁ ବୋଲି ଜାଣିବାକୁ ହେବ। ତେଣୁ ଏଠି ପ୍ରକୃତ କଥା ଆମେ ଦେଖିବାକୁ ହେବ, ବ୍ୟକ୍ତିଗତ ଜୀବନକୁ ଆମେ ଜଳାଞ୍ଜଳି ଦେଲେ ହିଁ ଯାଇ ଜାତୀୟ ଜୀବନ ଗଠିତ ହେଇପାରିବ। ତେଣୁ ଯଦି ପ୍ରକୃତରେ ଆମେ ବ୍ୟକ୍ତିଗତ ଜୀବନକୁ ସ୍ୱାର୍ଥପର ଭାବରେ ସୁରକ୍ଷିତ କରିକି ରଖିବାକୁ ଚାହିଁବା, ବ୍ୟକ୍ତିଗତ ଜୀବନକୁ କୌଣସି ପ୍ରକାରେ ଆମେ କ'ଣ ଜାତୀୟ ଜୀବନ ପାଇଁ ଉତ୍ସର୍ଗୀକୃତ ନ କରିବା, ତାହେଲେ କ'ଣ ହେବ? ଆମର ସେଇ ଜାତୀୟ ଜୀବନ ଗଠିତ ହେଇପାରିବ ନାହିଁ। ତେଣୁ ପ୍ରକୃତରେ ଆମେ ଯଦି ଏଠି ଆମେ ଜାତୀୟ ଜୀବନକୁ ଗଠିତ କରିବାକୁ ଚାହିଁବା, ଆମେ ଯଦି ଆମର ବ୍ୟକ୍ତିଗତ ଜୀବନକୁ ଆମେ ବଳି ଦେବାକୁ ଚାହିଁବା, ତାହେଲେ ଯାଇକି ଏଠି ଆମର ଜାତୀୟ ଜୀବନ ଗଠିତ ହେଇପାରିଛି ବୋଲିକିରି ଆମେ କିଛି ମାତ୍ରାରେ ଜାଣିବା। ତେଣୁ ଏଠି କ'ଣ ହେଉଛି, ଯେଉଁ ଜାତି ଜାତି ମଧ୍ୟରେ ସଦ୍ଭାବ, ଜାତି ଜାତି ଭିତରେ ସୁସମ୍ପର୍କ ପ୍ରତିଷ୍ଠା ନିମନ୍ତେ ଜାତୀୟ ଜୀବନର ଆବଶ୍ୟକତା ଅପରିହାର୍ଯ୍ୟ ଅଟେ। କିନ୍ତୁ ମାନବ ମଧ୍ୟରେ ପରିଲକ୍ଷିତ ହେଉଥିବା ବ୍ୟକ୍ତିଗତ ଜୀବନ କ୍ଷଣସ୍ଥାୟୀ, ଯାହାର ପରିସମାପ୍ତି ହେବ କାଲି ଶ୍ମଶାନରେ। ମାନବକୁ ପ୍ରତି କ୍ଷଣ ନିମ୍ନକୁ ଟାଣୁଛି। ପ୍ରାଣ ପରିତ୍ରାଣ ଅନନ୍ତ ବିଶ୍ରାମ ସ୍ଥାନ ରୂପକ ଆକର୍ଷଣୀୟ ଶକ୍ତି ଯେଉଁଟା ଅଛି ଆମର, ସେଇ ଆକର୍ଷଣୀୟ ଶକ୍ତି କ'ଣ କରୁଛି? ସ୍ୱର୍ଗୀୟ ଜୀବନର ପରିପ୍ରକାଶ। ଏତଦ୍ ବ୍ୟତୀତ ମାନବର ଚତୁଃପାର୍ଶ୍ୱରେ ବିଦ୍ୟମାନ ଥିବା ଅନ୍ୟାନ୍ୟ ଜାତି ଆଉ ସମାଜମାନଙ୍କ ସହିତ ଜୀବନ ମିଳାଇ କ'ଣ ଆଳାପ କରିବା ମଧ୍ୟ ପ୍ରତ୍ୟେକ ମାନବର ପ୍ରଧାନ ଧର୍ମ। ତେଣୁ ପ୍ରକୃତରେ ଆମେ ପ୍ରକୃତରେ ଏଠି ଯଦି ଆମର ବ୍ୟକ୍ତିଗତ ଜୀବନକୁ ଆମେ ଉତ୍ସର୍ଗ ନ କରିବା, ତାହେଲେ ଆମେ ଜାତୀୟ ଜୀବନର ସୁଫଳ ଭୋଗ କରିପାରିବା ନାହିଁ ବୋଲି ଏଠାରେ କ'ଣ ଆମର ପ୍ରାବନ୍ଧିକ ଦର୍ଶାଇଛନ୍ତି। ଆଚ୍ଛା, ତାହେଲେ ଆମର ଆଉ ଗୋଟିଏ ପ୍ରଶ୍ନ ଅଛି, ସବୁ ବ୍ୟକ୍ତି ଆଉ ସବୁ ଜାତିଙ୍କ ଠାରେ ଅନୁକରଣ କରିବା ଯୋଗ୍ୟ ଅନେକ ଗୁଡ଼ିଏ ଗୁଣ ରହିଛି। ଆଚ୍ଛା, ତାହେଲେ ଆମେ ଏଠି ଦେଖିବା, ସବୁ ବ୍ୟକ୍ତି ଡଟ୍ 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 ଗୁଣ ରହିଛି। ସଂଶିତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର କ'ଣ ଜାତୀୟ ଜୀବନ ପ୍ରବନ୍ଧରୁ ଆସିଛି। ଏଠାରେ ପ୍ରାବନ୍ଧିକ ଉତ୍କଳ ଗୌରବ ମଧୁସୂଦନ ଦାସ କ'ଣ ଲେଖିଛନ୍ତି ବା ସବୁ ବ୍ୟକ୍ତି, ସବୁ ଜାତିଙ୍କଠାରେ କ'ଣ ଅନୁକରଣ କରିବାର ଯୋଗ୍ୟ ରହିଛି। ଏଇ କଥାରେ ସେ ସମ୍ପୂର୍ଣ୍ଣ ଭାବରେ ଆମକୁ ଉଦାହରଣ ଦେଇଛନ୍ତି। କାହା କଥା ଯେ ଏଠି ଆମକୁ ସୂର୍ଯ୍ୟଙ୍କର କଥା ଉଦାହରଣ ଦେଇଛନ୍ତି। ସୂର୍ଯ୍ୟ ନିର୍ବିକାର ଭାବରେ ପ୍ରତିଟି ସ୍ଥାନରେ ନିଜର କିରଣ ବିତରଣ କରନ୍ତି। ସମୁଦ୍ରରେ ଲୁଣି ପାଣିରେ, ମିଶ୍ରି ସରବତରେ, ନର୍ଦ୍ଦମାରେ ସବୁଠାରେ ତାଙ୍କର କିରଣ ପଡ଼ି ବିଶୁଦ୍ଧ ଜଳ ତଳ ଟାଣିନିଏ ଏବଂ ସେଗୁଡ଼ିକୁ ପୁନର୍ବାର ପୃଥିବୀରେ ସେଚନ କରେ। ସେହିପରି ପ୍ରତ୍ୟେକ ବ୍ୟକ୍ତି ବା ଜାତି ନିକଟରେ ସନ୍ନିହିତ ଥିବା ଗୁଣଗୁଡ଼ିକ ଶିକ୍ଷା କରିବା ପାଇଁ ଗୋଟିଏ ଆଖିକୁ ବନ୍ଦ କରିବା ସହିତ ଅନ୍ୟ ଆଖିଟିକୁ ଖୋଲା ରଖିବାକୁ ପଡ଼ିବ। ସେମାନଙ୍କ ଦୋଷ ପ୍ରତି ଆଖିଟିକୁ ବନ୍ଦ କରିଦେଇ ସେମାନଙ୍କଠାରେ ଥିବା ଭଲ ଗୁଣ ବା ଅନୁକରଣ ଯୋଗ୍ୟ ଗୁଣ ଗୁଡ଼ିକୁ, ସଦ୍ଗୁଣ ଗୁଡ଼ିକୁ ନିରୀକ୍ଷଣ କରିବା ସହିତ କ'ଣ ଶିକ୍ଷା କରିବା ଉଚିତ। ତେଣୁ ଦୋଷ ତ୍ୟାଗ ପୂର୍ବକ ଗୁଣ ଗ୍ରହଣର ଏହି ମହାନ ଶିକ୍ଷା ପ୍ରବନ୍ଧଟିକୁ କରିଛି କାଳଜୟୀ। ତେଣୁ ତାପରେ ଆମେ ଆସିବା ଆମର କ'ଣ 21 ନମ୍ବର ପ୍ରଶ୍ନ ଅଛି। 21 ନମ୍ବର ପ୍ରଶ୍ନ ଆମର ଅଛି, ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହେବ। ତେଣୁ ପ୍ରକୃତରେ ଆଚ୍ଛା, ଆମେ 21 ନମ୍ବର ଦେଖିବା। ଆମର 21 ନମ୍ବର ପ୍ରଶ୍ନ ଅଛି, ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହେବ। ତେଣୁ ସଂସିତ ଆମେ ଆଗେ ଯେମିତି କହିଥିଲି ଲେଖିବା, ଜାତୀୟ ଜୀବନ ଡଟ୍ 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 ସଦ୍ଭାବ ହେବ। ତେଣୁ ସଂସିତ ଗଦ୍ୟାଂଶଟି କୁଳବୃଦ୍ଧ ମଧୁସୂଦନ ଦାସଙ୍କର ପ୍ରଣୀତ ଜାତୀୟ ଜୀବନ ଶୀର୍ଷକ ପ୍ରବନ୍ଧରୁ ସମାନିତ। ତେଣୁ ଜାତି ଜାତି ମଧ୍ୟରେ ସଦ୍ଭାବ ସ୍ଥାପନ ନିମନ୍ତେ ଜାତୀୟ ଜୀବନର ପ୍ରତିଷ୍ଠା ଏକାନ୍ତ ଅପରିହାର୍ଯ୍ୟ, ତାହା ଏଠାରେ ପ୍ରାବନ୍ଧିକ ଉପସ୍ଥାପନ କରିଛନ୍ତି। ତେଣୁ ଜାତି ଜାତି ମଧ୍ୟରେ ସଦ୍ଭାବ ପ୍ରତିଷ୍ଠା ନିମନ୍ତେ ଜାତୀୟ ଜୀବନ ଆବଶ୍ୟକତା ଅପରିହାର୍ଯ୍ୟ। ମନୁଷ୍ୟ ମଧ୍ୟରେ ଯେଉଁ ଜୀବନ ପରିଲକ୍ଷିତ ହୁଏ ତାହା ବ୍ୟକ୍ତିଗତ ଜୀବନ। ଏହି ଜୀବନ କ୍ଷଣସ୍ଥାୟୀ, ତାର ପରିସମାପ୍ତି ହେବ ଶ୍ମଶାନରେ। ତେଣୁ ଶରୀରାଭ୍ୟନ୍ତରରେ ବିଦ୍ୟମାନ ଆତ୍ମା ଈଶ୍ୱରଙ୍କ ନିକଟରେ ପହଞ୍ଚିବ। କିନ୍ତୁ ପ୍ରତିକ୍ଷଣ ତଳକୁ ଟାଣୁଥିବା ସ୍ତ୍ରୀ, ସନ୍ତାନ, ସମ୍ପତ୍ତି ଏବଂ ଭୂତ ପାର୍ଥିବ ଭାବଗୁଡ଼ିକ ଆକର୍ଷଣୀ ଶକ୍ତି ହେଉଛି ପାର୍ଥିବ ଜୀବନର ସ୍ପଷ୍ଟ ପ୍ରତିଫଳନ। ଅପରପକ୍ଷରେ ସର୍ବଦା ଉର୍ଦ୍ଧ୍ୱକୁ ଆକର୍ଷଣ କରୁଥିବା ଅନନ୍ତ ବିଶ୍ରାମ ସ୍ଥାନ ପ୍ରାଣର ପରିତ୍ରାଣ ହେଉଛି ସ୍ୱର୍ଗୀୟ ଜୀବନର ପରିପ୍ରକାଶ। ଏତଦ୍ ବ୍ୟତୀତ ମନୁଷ୍ୟର ଚତୁଃପାର୍ଶ୍ୱରେ ଅନ୍ୟାନ୍ୟ ଜାତି ଓ ସମାଜ ବିଦ୍ୟମାନ। ସେହି ଜାତି ଓ ସମାଜମାନଙ୍କ ସହିତ ଜୀବନ ମିଳାଇ ସଦ୍ଭାବ ସ୍ଥାପନ କରି ଆଳାପ କରିବା ପ୍ରତିଟି ମାନବର ପ୍ରଧାନ କର୍ମ। ତାହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ସ୍ଥାପନ ହେବା ସହିତ ଜାତୀୟ ଜୀବନ ପ୍ରତିଷ୍ଠିତ ହେବ। ତେଣୁ ଆମେ ପ୍ରକୃତରେ ଏଠି ଯେଉଁ ପ୍ରଶ୍ନ ଗୁଡ଼ିକ ସରଳାର୍ଥ ଆଲୋଚନା କଲେ, ସୁନ୍ଦର ଭାବରେ ଏଠି ଆଲୋଚିତ ହୋଇଛି। ଆଉ ଗୋଟିଏ ପ୍ରଶ୍ନ ଆମର ରହିଯାଇଛି, ସେ ପ୍ରଶ୍ନକୁ ଆମେ ଆଲୋଚନା କରିବା। କ'ଣ ଅଛି ପ୍ରଶ୍ନଟି ଆମର? ପ୍ରଶ୍ନ ଅଛି, ସବୁ ସ୍ଥଳରେ ସବୁ ଅବସ୍ଥାରେ ଜଳ ନିଜର ଜାତୀୟ ଗୁଣକୁ ଧାରଣ କରି ଜାତୀୟ ଜୀବନର ଟେକ ରଖିଛି। ତେଣୁ ପ୍ରକୃତରେ ଆମେ ଏଠି ଯେଉଁ ସରଳାର୍ଥ ଆଲୋଚନା କଲେ, ସେ ସରଳାର୍ଥ ଆମର 22 ନମ୍ବର ସରଳାର୍ଥ। ତେଣୁ ନା 20 ନମ୍ବର, 21 ନମ୍ବର ଯାଇଛି, ତେଣୁ ଏଇଟା 22 ନମ୍ବର ସରଳାର୍ଥ। ସବୁ ସ୍ଥଳରେ ଡଟ୍ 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 ଟେକ ରଖିଛି। ସଞ୍ଚିତ ଗଦ୍ୟାଂଶଟି କୁଳବୃଦ୍ଧ ମଧୁସୂଦନ ଦାସଙ୍କର ରଚିତ ଜାତୀୟ ଜୀବନ ଶୀର୍ଷକ ପ୍ରବନ୍ଧରୁ ସଂଗୃହୀତ। ତେଣୁ ଏଠାରେ ପ୍ରାବନ୍ଧିକ ଜଳର ଜାତୀୟ ଗୁଣ ସମ୍ପର୍କରେ ସୁନ୍ଦର ଭାବରେ ଆଲୋକପାତ କରିଛନ୍ତି। ଜଳର ଜାତୀୟ ଗୁଣ ହେଲା ନିମ୍ନଗତି। ଜଳ ବିନ୍ଦୁଟି ଠାରୁ ଆରମ୍ଭ କରି ମହାସମୁଦ୍ରରେ ଥିବା ଜଳ ମଧ୍ୟରେ ମଧ୍ୟ ସେହି ଗୁଣ ବିଦ୍ୟମାନ। ତେଣୁ ବିନ୍ଦୁ ବିନ୍ଦୁ ଜଳ ଆକାଶରୁ ପୃଥିବୀ ଉପରେ ପଡ଼ିବା ପରେ ସେହି ଜଳବିନ୍ଦୁ ଗୁଡ଼ିକ ଏକତ୍ରିତ ହୋଇ ଜଳଧାରା ରୂପରେ ତଳକୁ ବହିଯାଆନ୍ତି। ସେହିପରି କେତୋଟି ଜଳଧାରା ମିଶି ନାଳରେ, ପୁନଶ୍ଚ କେତୋଟି ନାଳ ମିଶି ନଦୀରେ ପରିଣତ ହୋଇ ତଳକୁ ବହିଯାଇ ଶେଷରେ ମହାସମୁଦ୍ରରେ ମିଶିଯାଏ। ବିନ୍ଦୁଠାରୁ ଆରମ୍ଭ କରି ମହାସମୁଦ୍ର ପର୍ଯ୍ୟନ୍ତ ସବୁ ସ୍ଥଳରେ ସବୁ ଅବସ୍ଥାରେ ଜଳ ନିଜର ଜାତୀୟ ଗୁଣକୁ ଧାରଣ କରି ଜାତୀୟ ଜୀବନର ଟେକ ରଖିଛି। ସେହିପରି ସବୁ ଅବସ୍ଥାରେ, ସବୁ କାଳରେ, ସବୁ ସ୍ଥାନରେ ମାନବ ନିଜର ମଧ୍ୟରେ ସନ୍ନିହିତ ଥିବା ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଉଚିତ। ପ୍ରତିଟି ଉତ୍କଳୀୟ ବା ପ୍ରତିଟି ଉତ୍କଳୀୟଙ୍କୁ ଜାତୀୟ ଜୀବନ ପ୍ରତିଷ୍ଠା ନିମନ୍ତେ ପ୍ରାବନ୍ଧିକଙ୍କର ଏହି ଦୃଷ୍ଟାନ୍ତମୂଳକ ଉଦ୍ବୋଧନ ନିଶ୍ଚିତ ଭାବରେ କ'ଣ ଉଦ୍ବୁଦ୍ଧ କରିବ? କାହାକୁ? ଉତ୍କଳୀୟମାନଙ୍କୁ, ଏହା ନିଃସନ୍ଦେହ। ତେଣୁ ତାପରେ ଆମର ରହିଯାଇଛି କ'ଣ? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ। ତେଣୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା।